ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। Praise the Lord, praise the Lord, praise the Lord. ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଯୋହନ ଲିଖିତ ସୁସମାଚାର 8 ଅଧ୍ୟାୟ 31ରୁ 39 ପଦ ପର୍ଯ୍ୟନ୍ତ ପଢ଼ି ଶୁଣିବା। ଯେଉଁ ଯିହୁଦୀମାନେ ତାଙ୍କଠାରେ ବିଶ୍ୱାସ କରୁଥିଲେ, ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ତୁମ୍ଭେମାନେ ସତ୍ୟତା ଜାଣିବ ଏବଂ ସତ୍ୟ ତୁମ୍ଭମାନଙ୍କୁ ମୁକ୍ତ କରିବ। ସେମାନେ ତାଙ୍କୁ ଉତ୍ତର ଦେଲେ, ଆମ୍ଭେମାନେ ଆବ୍ରାହମଙ୍କ ବଂଶଧର ଅଟୁ ଏବଂ କାହାରି ଦାସ ହୋଇନାହୁଁ। ତାହେଲେ ତୁମେ କିପରି କୁହ ତୁମ୍ଭମାନଙ୍କୁ ମୁକ୍ତ କରାଯିବ? ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ପ୍ରତ୍ୟେକ ଲୋକ ଯେ ପାପ କରେ ସେ ପାପର ଦାସ ଅଟେ। ଜଣେ ଦାସ ପରିବାର ମଧ୍ୟରେ ସ୍ଥାୟୀ ଭାବେ ରହେ ନାହିଁ, କିନ୍ତୁ ପୁତ୍ର ସ୍ଥାୟୀ ଭାବେ ରହିଥାଏ। ଅତଏବ ପୁତ୍ର ଯଦି ତୁମ୍ଭମାନଙ୍କୁ ମୁକ୍ତ କରନ୍ତି, ତେବେ ତୁମ୍ଭେମାନେ ବାସ୍ତବରେ ମୁକ୍ତ ହେବ। ମୁଁ ଜାଣେ ତୁମ୍ଭେମାନେ ଆବ୍ରାହମଙ୍କ ବଂଶଧର ଅଟ, ତଥାପି ତୁମ୍ଭେମାନେ ମୋତେ ହତ୍ୟା କରିବାକୁ ଖୋଜୁଛ, କାରଣ ମୋର ବାକ୍ୟ ଲାଗି ତୁମ୍ଭମାନଙ୍କ ଅନ୍ତରରେ ସ୍ଥାନ ନାହିଁ। ପିତାଙ୍କ ଉପସ୍ଥିତିରେ ମୁଁ ଯାହା ଦେଖିଛି ତାହା ମୁଁ ଘୋଷଣା କରେ, କିନ୍ତୁ ତୁମ୍ଭେମାନେ ତୁମ ପିତାଙ୍କଠାରୁ ଯାହା ଶୁଣିଛ ତଦ୍ ଅନୁଯାୟୀ କରିଥାଅ। ସେମାନେ ତାଙ୍କୁ ଉତ୍ତର ଦେଲେ, ଆବ୍ରାହମ ଆମ୍ଭମାନଙ୍କ ପିତା। ଯୀଶୁ ସେମାନଙ୍କୁ କହିଲେ, ଯଦି ତୁମ୍ଭେମାନେ ଆବ୍ରାହମଙ୍କ ସନ୍ତାନ ଥାନ୍ତ, ତେବେ ଆବ୍ରାହମ ଯାହା କରିଥିଲେ ତୁମେ ସେହିପରି କରିଥାନ୍ତ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ଯୀଶୁଙ୍କର ଶିଷ୍ୟତ୍ୱ, ଯୀଶୁଙ୍କଠାରେ ଶିଷ୍ୟ ହେବାର ଗୋଟିଏ ଆହ୍ୱାନ ଆମେ ଦେଖିବାକୁ ପାଉଛୁ। ଆଜି ଆମେ ଦେଖିବା ଚାରୋଟି ବିଷୟକୁ। ପ୍ରଥମେ, ଶିଷ୍ୟତ୍ୱ ବିଶ୍ୱାସରେ ରୁହେ, ବିଶ୍ୱାସକୁ ଜନ୍ମ ଦିଏ। ଦ୍ୱିତୀୟ, ଶିଷ୍ୟତ୍ୱ ସଦାସର୍ବଦା ଈଶ୍ୱରଙ୍କ ବଚନ ଉପରେ ବାସ କରେ। ତୃତୀୟ, ଶିଷ୍ୟତ୍ୱ ସଦାସର୍ବଦା ସତ୍ୟତାକୁ ଜନ୍ମ ଦିଏ। ଏବଂ ଚତୁର୍ଥ, ଶିଷ୍ୟତ୍ୱ ସଦାସର୍ବଦା ବଚନକୁ ମାନି ଚଳେ। ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏଠାରେ ସମସ୍ତେ ଯୀଶୁଙ୍କର ଶିଷ୍ୟ ହେବା ପାଇଁ ଆସିଅଛୁ। ଅର୍ଥାତ୍ ପ୍ରଥମେ ଶିଷ୍ୟତ୍ୱ ସଦାସର୍ବଦା ବିଶ୍ୱାସକୁ ଜନ୍ମ ଦିଏ। ଆମେ ଯଦି ଯୀଶୁଙ୍କର ଶିଷ୍ୟ ହେବାକୁ ଚାହୁଁ, ତାହେଲେ ସଦାସର୍ବଦା ବିଶ୍ୱାସରେ ରହିବା ଦରକାର। ବିଶ୍ୱାସ ଆମ ମନ ଅନ୍ତରରେ ଜାଗୃତ ହେବା ଦରକାର। ଏବଂ ଦ୍ୱିତୀୟ, ଶିଷ୍ୟତ୍ୱ ସଦାସର୍ବଦା ଈଶ୍ୱରଙ୍କ ବଚନ ଉପରେ ଆସ୍ଥା ସ୍ଥାପନ କରେ। ଈଶ୍ୱରଙ୍କ ବଚନ ଉପରେ ଆସ୍ଥା ସ୍ଥାପନ କଲେ କେତେ ଗୁଡ଼ିଏ ବିଷୟ ଆମେମାନେ ଜାଣିପାରୁଛୁ। ପ୍ରଥମେ, ଈଶ୍ୱରଙ୍କର ବଚନକୁ ଶୁଣିବାର ଅଛି। ଦ୍ୱିତୀୟ, ଈଶ୍ୱରଙ୍କର ବଚନକୁ ଶିଖିବାର ଅଛି। ତୃତୀୟ, ଈଶ୍ୱରଙ୍କ ବଚନ ଅନୁସାରେ ଚାଲିବାର ଅଛି। ଏବଂ ଚତୁର୍ଥ, ଈଶ୍ୱରଙ୍କ ବଚନକୁ ଶିଖେଇବାର ଅଛି। ଆଉ ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଶିଷ୍ୟତ୍ୱ ସତ୍ୟକୁ ଜନ୍ମ ଦିଏ, ଆମେ ସମସ୍ତେ ସତ୍ୟର ସନ୍ତାନ। ଯୀଶୁ କହନ୍ତି, ମୁଁ ହିଁ ପଥ, ସତ୍ୟ ଏବଂ ଜୀବନ। ଆମେ ସମସ୍ତେ ସେଇ ସତ୍ୟର ସନ୍ତାନ। ସତ୍ୟକୁ ସଦାସର୍ବଦା ଆମ ଗହଣରେ ଆବରିବା, ସତ୍ୟ ଅନୁସାରେ ଜୀବନଯାପନ କରିବା। ଆଉ ଯେତେବେଳେ ଆମେ କହୁ ଶିଷ୍ୟତ୍ୱ ସଦାସର୍ବଦା ଈଶ୍ୱରଙ୍କ ବଚନ ଅନୁସାରେ ଚାଲେ, ତାହେଲେ ଆମେ ଈଶ୍ୱରଙ୍କର ବଚନ ଅନୁସାରେ ସଦାସର୍ବଦା ଯଦି ଈଶ୍ୱରଙ୍କର ଶିଷ୍ୟ ହେବାକୁ ଚାହେଁ, ସେ ତାଙ୍କର ବଚନ ଅନୁସାରେ ଆମେ ଜୀବନ ଧାର୍ଯ୍ୟ କରିବା ଉଚିତ। ଆହୁରି ଆମ୍ଭେମାନେ ପାଠ କରୁଅଛୁ, ଏଠାରେ ଫାରୁସୀମାନେ ଯୀଶୁଙ୍କ ଉତ୍ତରରେ କହୁଛନ୍ତି, ସେମାନେ ଆବ୍ରାହମଙ୍କର ସନ୍ତାନ, ସେମାନେ କାହାରିର କ୍ରୀତଦାସ ନଥିଲେ। ପ୍ରିୟ ଭାଇ ଭଉଣୀମାନେ, ଏହା ସତ ନୁହେଁ ଯେ ସେମାନେ କୌଣସି ବା କାହାରି କ୍ରୀତଦାସ ନଥିଲେ ବୋଲି। ଆମେ ଜାଣିଛୁ ସେମାନେ କ୍ରୀତଦାସ ଭାବରେ ବାବିଲୋନକୁ ନିର୍ବାସିତ ହୋଇଥିଲେ। ଆଉ ଯୀଶୁଙ୍କ ସମୟରେ ସେମାନେ ରୋମୀୟ ସାମ୍ରାଜ୍ୟମାନଙ୍କ ଅଧୀନରେ ସଦାସର୍ବଦା କାଳାତିପାତ ଜୀବନ କାଟୁଥିଲେ। ପ୍ରିୟ ଭାଇ ଭଉଣୀମାନେ, ତଥାପି ସେମାନେ ଯୀଶୁଙ୍କୁ କହୁଛନ୍ତି, ସେମାନେ କାହାରି କ୍ରୀତଦାସ ନୁହନ୍ତି। କଥା ସତ। ସେମାନେ ଲେବୀୟ ଗ୍ରନ୍ଥ 25 ଅଧ୍ୟାୟ 39ରୁ 42 ପର୍ଯ୍ୟନ୍ତ ସେମାନେ ପାଠ କରିଛନ୍ତି ଆଉ ତାହାକୁ ଉପସ୍ଥାପନ କରୁଛନ୍ତି, ଯେଉଁଠାରେ ଲେଖା ଅଛି, ମୁଁ ମୋର ସନ୍ତାନମାନଙ୍କୁ ମିଶର ଦେଶରୁ ନେଇ ଆସିଅଛି, ସେମାନେ କେବେ ହେଲେ କାହାରି ପାଖରେ କ୍ରୀତଦାସ ଭାବରେ ରହିପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଏହି କଥାକୁ ଲକ୍ଷ୍ୟ କରି ସେମାନେ ଯୀଶୁଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ କି ସେମାନେ କାହାରି କ୍ରୀତଦାସ ନୁହନ୍ତି। ତାପରେ ଯୀଶୁ ସେମାନଙ୍କୁ କୁହନ୍ତି, ଯେଉଁମାନେ ପାପ କରନ୍ତି ସେମାନେ ପାପର କ୍ରୀତଦାସ। ଏହା ସତ୍ୟ ଅଟେ। ଆମେ ଯେତେବେଳେ ପାପ ପଙ୍କରେ ପଡ଼ିଥାଉ, ପାପ ଆମକୁ କ୍ରୀତଦାସ କରେ। ବିଶେଷ ଭାବରେ ଆମେ ଗୋଟିଏ ପାପ କାମର ଅଭ୍ୟାସ ରହିଗଲେ ଆମେ ସେ ପାପ ନ କରି ଆମେ ରହିପାରୁନାହୁଁ। ଅର୍ଥାତ୍ ପାପ ଆମର କ୍ରୀତଦାସ ନୁହେଁ, ଆମେ ଅଲରେଡ଼ି ପାପର କ୍ରୀତଦାସ ହୋଇସାରିଛୁ। ତାପରେ ଆମେ ଦେଖୁ, ସେମାନେ ଯୀଶୁଙ୍କୁ କୁହନ୍ତି ସେମାନେ ଆବ୍ରାହମଙ୍କର ସନ୍ତାନ। ଯୀଶୁ ଉତ୍ତରରେ ସେମାନଙ୍କୁ କୁହନ୍ତି, ଯଦି ସେମାନେ ଆବ୍ରାହମଙ୍କର ସନ୍ତାନ ଅଟନ୍ତି, ତାହେଲେ ସେମାନେ ଆବ୍ରାହମଙ୍କ ପରି କାମ କରିଥାନ୍ତେ। ଅର୍ଥାତ୍ ଆବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ସଦାସର୍ବଦା ଆଜି ଆମର ବିଶ୍ୱାସର ପିତା ହୋଇପାରିଛନ୍ତି। ସେମାନେ ଯୀଶୁଙ୍କର ବଚନରେ ତ ବିଶ୍ୱାସ କରୁନାହାନ୍ତି, ଆଉ ସେମାନେ ଡିମାଣ୍ଡ କରନ୍ତି, କୁହନ୍ତି ଆମେ ଆବ୍ରାହମଙ୍କର ସନ୍ତାନ। ଯୀଶୁ ସେମାନଙ୍କୁ ତେଣୁକରି ଉତ୍ତରରେ କୁହନ୍ତି, ଯଦି ଆବ୍ରାହମଙ୍କର ସନ୍ତାନ, ତାପରେ ଆବ୍ରାହମଙ୍କ ପରି ସେମାନେ କରିବା କଥା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ ଆମର ବିଶ୍ୱାସର ପିତା ଆବ୍ରାହମ ଅଟନ୍ତି। ଆସନ୍ତୁ ଆମେ ଆବ୍ରାହମଙ୍କର ଯୀଶୁଙ୍କଠାରେ ବିଶ୍ୱାସ କରିବା, ତାଙ୍କ ବଚନରେ ବିଶ୍ୱାସ କରିବା ଏବଂ ସଦାସର୍ବଦା ଏହି ବିଶ୍ୱାସ ଆମମାନଙ୍କୁ ସତ୍ୟତା ଦିଏ ଏବଂ ଯେଉଁ ସତ୍ୟ ଆମମାନଙ୍କୁ ପାପରୁ ସଦାସର୍ବଦା ସ୍ୱାଧୀନ ଦେବ। ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏହି ସମୟରେ, ଏହି ତପସ୍ୟା କାଳରେ ଯୀଶୁଙ୍କର ବଚନରେ ବିଶ୍ୱାସ ରଖି ସଦାସର୍ବଦା ଜୀବନ କାଟିବା ଏବଂ ପାପରୁ ଦୂରରେ ରହି, ପାପର ଦାସତ୍ୱରୁ ଆମେ ଦୂରରେ ରହି ସଦାସର୍ବଦା ଈଶ୍ୱରଙ୍କର ଅନୁଗ୍ରହରେ ଜୀବନଯାପନ କରିବାରେ ଚେଷ୍ଟା କରିବା। Praise the Lord. Amen.